ପରବର୍ତ୍ତୀ ଖବର ଆସୁଛି ରାୟଗଡ଼ାରୁ। ଲାଇନଚ୍ୟୁତ ହେବାରୁ ଅଳ୍ପକେ ବର୍ତ୍ତିଗଲା ବିଶାଖାପାଟଣା କୁର୍ବା ଏକ୍ସପ୍ରେସ୍, ଅଳ୍ପକେ ରକ୍ଷା ପାଇଗଲେ ଯାତ୍ରୀ। ଗତକାଲି ମଧ୍ୟରାତ୍ରିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନ ନିକଟରେ ଟ୍ରାକ୍ ଭାଙ୍ଗିଯିବାରୁ ଦୀର୍ଘ 2.5 ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିଥିଲା। ମୁନିଗୁଡ଼ା ଷ୍ଟେସନ ଅଳ୍ପ ବାଟ ଥିବାରୁ ଟ୍ରେନ୍ଟି ତାର ବେଗ କମ୍ କରିଥିଲା ଆଉ ଏହି ସମୟରେ ଟ୍ରାକ୍ ଭାଙ୍ଗିଯିବା ଶବ୍ଦ ହେବାରୁ ନିକଟ ଲେଭଲ କ୍ରସିଂରେ ଥିବା ଗ୍ୟାଙ୍ଗମ୍ୟାନ୍ ରେଡ୍ ଲାଇଟ୍ ମାରିଥିଲା। ଫଳରେ ଟ୍ରେନ୍ଟି ଭାଙ୍ଗି ଯାଇଥିବା ଟ୍ରାକ୍ ପୂର୍ବରୁ ଅଟକି ଯାଇଥିଲା, ଯାହାଫଳରେ ଏକ ବଡ଼ ଧରଣରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଟ୍ରେନ୍ ଏବଂ ଅଳ୍ପକେ ରକ୍ଷା ପାଇଲେ ଯାତ୍ରୀ। ଟ୍ରେନ୍ଟି ଅଟକିବା ପରେ ଘଟଣାସ୍ଥଳରେ ରେଳ କର୍ମଚାରୀ ପହଞ୍ଚି ଟ୍ରାକ୍ ମରାମତି କରିଥିଲେ। ଆଉ ଏହାପରେ ପ୍ରାୟ 2.5 ଘଣ୍ଟା ବିଳମ୍ବରେ ଟ୍ରେନ୍ ମୁନିଗୁଡ଼ା ଷ୍ଟେସନ ଦେଇ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ତେବେ କେଉଁ କାରଣରୁ ଟ୍ରାକ୍ ଭାଙ୍ଗିଲା, ଟ୍ରାକ୍ର ପୂର୍ବରୁ ଫାଟ ଥିଲା କି, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ଆସି ପହଞ୍ଚୁଛି ରାୟଗଡ଼ାରୁ, ଲାଇନଚ୍ୟୁତ ହୋଇଛି ବିଶାଖାପାଟଣା କୁର୍ବା ଏକ୍ସପ୍ରେସ୍, ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଯାତ୍ରୀ। ଗତକାଲି ମଧ୍ୟରାତ୍ରିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନ ନିକଟରେ ଟ୍ରାକ୍ ଭାଙ୍ଗିଯିବାରୁ ଦୀର୍ଘ 2.5 ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିଥିଲା। ତେବେ ମୁନିଗୁଡ଼ା ଷ୍ଟେସନ ଅଳ୍ପ ବାଟ ଥିବାରୁ ଟ୍ରେନ୍ଟି ତାର ବେଗ କମ୍ କରିଥିଲା। ଆଉ ଏହି ସମୟରେ ଟ୍ରାକ୍ ଭାଙ୍ଗିଯିବା ଶବ୍ଦ ହେବାରୁ ଟ୍ରେନ୍ଟି ଲେଭଲ କ୍ରସିଂରେ ଥିବା ଗ୍ୟାଙ୍ଗମ୍ୟାନ୍ ରେଡ୍ ଲାଇଟ୍ ଦେଖାଇବାରୁ ଅଟକି ଯାଇଥିଲା। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଯାହା ଖବର ଆସି ପହଞ୍ଚୁଛି ଯେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଛି ଏକ ଟ୍ରେନ୍, ପୁରା ତମାମ ଅପଡେଟ୍ ଆପଣଙ୍କ ପାଖରେ?
ଅପୂର୍ବ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଯେପରି ଭାବେ କି ସକାଳୁ ସକାଳୁ ଯାହା ଖବର ଆସି ପହଞ୍ଚି ଯାଇଛି ଯେ ମାନେ ଏକ ବଡ ଦୁର୍ଘଟଣାରୁ କୋରବା ବିଶାଖାପାଟଣା ଏକ୍ସପ୍ରେସ ଦୁର୍ଘଟଣା ବର୍ତ୍ତି ଯାଇଛି। କାହିଁକି ନା ଗତକାଲି ରାତିରେ ଯାହାକି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଷ୍ଟେସନ ପହଞ୍ଚିବା ପୂର୍ବରୁ, ଯାହା ତା ପହଞ୍ଚିବା ପୂର୍ବରୁ ଯୋଉ ରେଲ ଟ୍ରାକଟା ଭାଙ୍ଗି ଯାଇଥିବା ଖବର ପାଇ ଟ୍ରେନଟା ଅଟକି ଯାଇଥିଲେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସି ପହଞ୍ଚି ଯାଉଛି, ତା ପୂର୍ବରୁ ଗୋଟେ ମାଲବାହୀ ଟ୍ରେନ ଯାଇଥିଲା, ତା ପରେ ପରେ ଏଟା ଭାଙ୍ଗି ଯାଇଛି। କିନ୍ତୁ ଗ୍ୟାଙ୍ଗମ୍ୟାନ ଯୋଉ ଧାଣ୍ଡ୍ରା ଗେଟ୍ ଯୋଉଟା ଅଛି, ସେଠି ଯୋଉ ଗ୍ୟାଙ୍ଗମ୍ୟାନ ଯିଏ ଅଛନ୍ତି ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏଇ ଟ୍ରେନକୁ ଅଟକେଇ ଦେଇଛନ୍ତି। ଯାହାକି ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ, ଜାନୁଆରୀ 21 ତାରିଖ ଦିନ ହୀରାଖଣ୍ଡ ଏକ୍ସପ୍ରେସ ଏମିତି ହିଁ ଦୁର୍ଘଟଣା ଘଟିଥିଲା। ଆଉ ଯୋଉଟା କି ସେଇ ଦୁର୍ଘଟଣା ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନଥିବା ପୂର୍ବରୁ ଯୋଉଟା କି ଏଡେ ବଡ ଦୁର୍ଘଟଣାରୁ ବର୍ତ୍ତିଗଲା। ଆଉ ତାକୁ ନେଇକି ସାଧାରଣରେ ମାନେ ଆଶା ଆକାଂକ୍ଷା ରହିଯାଇଛି। କିନ୍ତୁ ବର୍ତ୍ତମାନ ଯାହା ବି ହଉ, ଭଗବାନ ଯାହା କୃପା କରିଛନ୍ତି, ଯୋଉ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। 2 ଘଣ୍ଟା 2.5 ଘଣ୍ଟା ବିଳମ୍ବରେ ସେଇଠୁ ଟ୍ରେନ ଛାଡ଼ିଲା। ତ ଏ ତମାମ ଘଟଣା ଯଦି ଆମେ ଦେଖିବା, କାହିଁକି ଆଉ କେଉଁ ସେ ଘଟଣା ଘଟିଲା ତାର ତଦନ୍ତ ସାପେକ୍ଷ। ବର୍ତ୍ତମାନ ସେ ରେଳ ଟ୍ରାକ୍ ନିକଟରେ ବର୍ତ୍ତମାନ ରେଳବାଇ କର୍ମଚାରୀ ଏବଂ ସମସ୍ତ ଅଧିକାରୀ ବି ମାନେ ପହଞ୍ଚୁଛନ୍ତି ଧୀରେ ଧୀରେ। କାହିଁକି ଓ କେଉଁ ପରିସ୍ଥିତିରେ ସେ ରେଲ ଟ୍ରାକଟି ଭାଙ୍ଗିଛି, ଅପୂର୍ବ।
ଓକେ ଗୌରୀଶଙ୍କର, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିଲାଣି କିମ୍ବା ରେଳବାଇ କର୍ମଚାରୀମାନେ କ'ଣ ଅନୁମାନ କରୁଛନ୍ତି ଯେ ଟ୍ରାକ୍ଟି କେଉଁଭଳି ପରିସ୍ଥିତିରେ ଏବଂ କିପରି ଭାଙ୍ଗି ଯାଇଥାଇପାରେ?
ଯଦି ଆମେ ଫଟୋ ଭିଜୁଆଲ୍ସ ଯଦି ଦେଖିବା, ଯୋଉ ବର୍ତ୍ତମାନ ଦେଖନ୍ତୁ ଓଟିଭିରେ ଯୋଉ ଆମେ ଏକ୍ସକ୍ଲୁସିଭ ଯୋଉଟା ଚାଲିଛି, ଆମେ ରନ୍ କରୁଛେ, ସେଥିରେ ଯଦି ଦେଖିବା ସର୍ବପୁରାତନ ସେ ରେଲୱେ ଟ୍ରାକ୍ ରହିଛି। ଆଉ ଯୋଉଦ୍ୱାରା କି ତାର ମାନେ ଯୋଉଟା କି କାପାସିଟି ବି ନାହିଁ, ଯୋଉଦ୍ୱାରା କି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ଏଇଟା କୌଣସି ଅଘଟଣ ଘଟିବା ନାହିଁ, କିନ୍ତୁ ଆର କାପାସିଟି ନଥିବା ହେତୁ ସେ ରେଲ ଟ୍ରାକଟି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। କାହିଁକି ନା ସେ ହଉଛି ରେଲୱେର ଲାଇଫ ଲାଇନ। ରାୟଗଡ଼ା, ମୁନିଗୁଡ଼ା, ଟିଟଲାଗଡ଼ ହଉଛି ରେଲୱେ ଲାଇଫ ଲାଇନ। ତେଣୁକରି ଦିନ ତମାମ 24 ଘଣ୍ଟା ବିଭିନ୍ନ ମାଲଗାଡ଼ିଠାରୁ ଆରମ୍ଭ କରିକି ଭାରି ଯାନ ବି ଯିବା ଆସିବା କରେ, ବହୁତ ଦୂର ଦୂରାନ୍ତ ଟ୍ରେନ ମଧ୍ୟ ଯାତାୟାତ କରେ। ଆଉ ଯଦ୍ୱାରା କି ଏଇ ଘଟଣାଟି ଘଟିଯାଇଛି। ତ ଯାହା ହଉ, ଭଗବାନଙ୍କ କରୁଣା କୃପା ଯୋଗୁଁ ବର୍ତ୍ତମାନ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି କୋରବା ବିଶାଖାପାଟଣା ଏକ୍ସପ୍ରେସ।
ନିଶ୍ଚିତ ଭାବେ ଲାଇନଚ୍ୟୁତ ହେବାରୁ ଅଳ୍ପକେ ବର୍ତ୍ତିଗଲା ବିଶାଖାପାଟଣା କୁର୍ବା ଏକ୍ସପ୍ରେସ୍, ଗ୍ୟାଙ୍ଗମ୍ୟାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ରକ୍ଷା ପାଇଗଲେ ଯାତ୍ରୀ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ପ୍ରତିନିଧି, ଯେ କି ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।